ମୁଁ ଦାୟୀ। I am responsible. ମୁଁ ସ୍ୱୀକାର କରୁଛି, ବାପ ହିସାବରେ ମୁଁ ନିହାତି ଅଯୋଗ୍ୟ। ତା ହେଉଥିଲେ ବବଲୁଟା ସବୁଦିନ ରାତି ଅଧରେ ମଦ ପିଇ ଘରକୁ ଫେରୁଥାନ୍ତା, ଆଉ ମୁଁ ଚୁପଚାପ ସହିଯାଇପାରନ୍ତି। ହଜାର ଥର ମନା କଲି, ତୁ ସେ ଜିମ୍ନାଷ୍ଟିକକୁ ଯିବୁନି, ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବୁନି। ଶୁଣିଲାନି, ଶୁଣିଲାନି ମୋ କଥା। ମୋ କୌଣସି କଥାକୁ ତାର ଖାତିର ନାହିଁ, କୌଣସି ଉପଦେଶକୁ ତାର ଭ୍ରୂକ୍ଷେପ ନାହିଁ। ଆଜି ପୁଣି କୋଉ ଗୋଟେ ଚର୍ଚ୍ଚରେ ନିଆଁ ଲଗେଇଛି। ଆସୁ, ଆଜି ଆସୁଛି। ଆଜି ତାର ଦିନେକୁ ମୋର ଦିନେ। ଆସୁ, ଆସୁଛି। କୁଆଡ଼େ ଯାଇଥିଲୁ?
କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ।
ତତେ ମୁଁ ହଜାର ଥର ମନା କରିଛି ସେ ଜିମ୍ନାସିୟମକୁ ଯିବୁନି ବୋଲି।
ସମୟ କଟେଇବା ପାଇଁ କିଛି ତ ଗୋଟେ କରିବା ଦରକାର।
ଓ, ଚା ଦୋକାନ ବେଞ୍ଚ ଉପରେ ଗଣ୍ଡାଏ ଟୋକାଙ୍କୁ ସାଙ୍ଗରେ ଧରି ବସି ଆଖଡ଼ା ମାରିଲେ
କଣ
ସମୟ ଗୁଡାକ ବେଶ ସହଜରେ କଟି ଯାଉଛି ନା?
କଣ ଆଉ କରିଥାନ୍ତି?
ପାଠ।
ମୋ ଦେଇ ପାଠ ହବନି।
ବହି ସହିତ ତୋର ସମ୍ପର୍କ ନାହିଁ। ଆଉ ବଞ୍ଚିବୁ କେମିତି? କଣ ମାରପିଟ କରି ଗୁଣ୍ଡା ହେଇ ବଞ୍ଚିବୁ?
କାହିଁକି? ବଞ୍ଚିବା ପାଇଁ ମୁଁ କଣ ଅକ୍ଷମ?
ଓ, ବହୁତ କ୍ଷମତା ତୋର ଅଛି। କାହାକୁ ଛୁରୀ ମାରୁଛୁ, କାହାର ମୁଣ୍ଡ ଫଟଉଛୁ, ଗୁଣ୍ଡା ହେଇ ବଞ୍ଚିବାକୁ ଚାହୁଁଛୁ। କେତେ ଦିନ, କେତେ ଦିନ ତତେ ପୋଲିସକୁ କହି ଖଲାସ କରୁଥିଲି।
ଖଲାସ କରିବା ପାଇଁ ମୁଁ ତ ତମକୁ ଅନୁରୋଧ କଲି।
ଆଜି ଚର୍ଚ୍ଚ କୋଡ଼ିରେ ତୁ ଥିଲୁ?
ହଁ, ଯୋଉଟା ଠିକ ଭାବେ ମୁଁ ସେଇଆ କରେ।
ମରିଯା, ଡାଏ। ପୋଲିସ ଆସିଥିଲା, ଆରେଷ୍ଟ କରିବାକୁ ଚାହୁଁଛି।
ଚାଲିଯିବି ଖୁସିରେ, କାରଣ ଏ ଘରଟା ମୋ ପାଇଁ ଗୋଟା ସେଲ୍।
ତୋର ନିହାତି ମରିଯିବା ଉଚିତ। Yes, better you die.
ତାହେଲେ ଉପଦେଶ କାହିଁ ଦଉଛନ୍ତି? ଚୁପ୍ ରୁହନ୍ତୁ।
କଣ କହିଲୁ? ମତେ ଜବାବ ଦଉଛୁ? ମୋ ମୁହଁକୁ ଜବାବ ଦଉଛୁ? ବଦମାସ, ଗୁଣ୍ଡା, ମତେ ଜବାବ ଦଉଛୁ? ତୋରି ପାଇଁ, ତୋରି ପାଇଁ ମୁଁ ବାଟରେ ଘାଟରେ ମୁଣ୍ଡ ଟେକି ଚାଲିପାରୁନି। ତୋରି ପାଇଁ ଯୋଉମାନେ ସଲାମ ଠୁକୁଥିଲେ, ସେମାନେ ମତେ ଆଜି ଗୋଳିଗାଳି କରିବାକୁ ପଛଉନାହାନ୍ତି। ମରିଯା, ମର ତୁ। Better you die. ମରିଯା, ମରିଯା ତୁ, ମରିଯା।
ଘର ଭିତରଟା ଚୁପଚାପ ହେଇ ବସିଛି। ବାପାକୁ ହଇରାଣ କରିବାକୁ ଉଚିତ। କିଏ? ବାପା? ସେ ଅନ୍ଧାର ଭିତରେ କଣ କରୁଛନ୍ତି? ଜଳେଇ ଦେବି ଆଲୁଅଟା?
ନା।
ଜଳେଇ ଦଉଛି ଆଲୁଅଟା।
କାହିଁକି?
ମୁଁ ତମକୁ ହଇରାଣ କରିବାକୁ ଚାହେଁ।
Get out. Get out, I say. Get out!
ଚାଲିଯିବି ତ ନିଶ୍ଚୟ, ହେଲେ ତା ଆଗରୁ କୁହ, ମୋ ଭଳି ଗୋଟେ ଗୁଣ୍ଡା ପୁଅକୁ କାହିଁ ଜନ୍ମ ଦେଲ?
ଦେଖ, ମୁଁ ବୁଢା ଲୋକ, ମୋ ସହିତ ଏମିତି ଫାଜିଲାମି କରନା, ଯା।
ଫାଜିଲା ନୁହେଁ ବାପା, ମୁଁ ଜାଣିବାକୁ ଚାହେଁ ମତେ ପୃଥିବୀ ପୃଷ୍ଠକୁ ଆଣିଲ କାହିଁକି? ତମେ ତ ଜାଣିଥିବ ମୁଁ ଜନ୍ମ ହେବି ବୋଲି ଗୋଟେ ଗୁଣ୍ଡା, ଏ ଖୁସି ତ ମୁଁ।
ସେ କଥା କେହି ଜାଣିନଥାଏ।
ଜାଣିନଥିଲ ଯଦି ତାହେଲେ ଏ ପୃଥିବୀ ପୃଷ୍ଠକୁ ମତେ ଆଣୁଥିଲ କାହିଁକି? ଆଉ ଆଣିଦେଇ ମତେ ଏ ଘୃଣ୍ୟ ପୃଥିବୀରେ ଛାଡ଼ିଦେଇ ସେ ଅନ୍ଧାର ଘର ଭିତରେ ଚୁପଚାପ ବସି ରହିଲ କାହିଁକି? ମୁଁ ଏବେ କଣ କରିବି?
ତୁ ଗୋଟେ, ମୁଁ ନିଜେ ବି ଜାଣିନି ମୁଁ କଣ ପାଇଁ ଜନ୍ମ ହେଇଛି।
ସେ କଥା ତମ ବାପା ଜାଣିଥିବେ।
ବନ୍ଦ କର, ବନ୍ଦ କର ସେସବୁ କଥା। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା।
ନା, ମୁଁ ଯିବିନି। ଆଜି ତମକୁ ଅଜସ୍ର ଆଲୁଅ ଜାଳି ତମକୁ ଏମିତି ହଇରାଣ କରିବି, ତମକୁ ଆବିଷ୍କାର କରିବି।
ନା ନା ନା, ତୁ ସେ ଆଲୋକ ଜଳା ନା। ତୁ ମର, ନହେଲେ ଯାହା ହଉଛୁ ହ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ଜୀବନ ମୋର, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର, ହେଲେ ମତେ ଆଉ ତୁ ଏମିତି କନ୍ଦାନା, ଆଉ ଏମିତି କନ୍ଦାନା। ହେ ଭଗବାନ।
ବଡ଼ ହେଇଗଲା, କ୍ରମଶଃ ମୋ ଘରଠାରୁ ଦୂରେଇ ଗଲା। ଆଉ ଏବେ ଏଇଠି।
ଖାଇଲନି?
ନା, ମତେ ଭୋକ ନାହିଁ। ସେ ଘର ଭିତରେ ତକିଆଟା ଥିବ, ଆଣିବ।
ମତେ ନିଦ ଲାଗିଲାଣି।
ଗୋଟିଏ ଘର, ଶୋଇବ କେମିତି?
ତମେ ଶୋଇପଡ଼, ମୋର କିଛି ଅସୁବିଧା ହବନି। ମୋର ବେଡିଂ ଅଛି।
କିନ୍ତୁ ଇଏ ତ ଗୋଟେ ଅସୁବିଧା।
ଅସୁବିଧା କଣ? ଏମିତି ଚଳିବାକୁ ହୁଏ।
ଘର କଲେ କଣ ଏମିତି ଅସୁବିଧା ସହିବାକୁ ପଡେ?
ହୁଏତ ୟାଠାରୁ ଆହୁରି ବେଶୀ ଅସୁବିଧା ହେଇପାରେ।
ଠିକ ଅଛି, ଦେଖିବା।
କଣ ଠିକ ଅଛି? କଣ ଦେଖିବ?
ନାଇଁ।
କିନ୍ତୁ ପୁଣି କଣ?
ଆମକୁ ଯଦି ଏଠି ଶୋଇବାକୁ ଦେଖିବ?
ସେ କଥା ମୁଁ ବୁଝିବି।
ସେ ଲକ୍ଷିଆ ମତେ ଜମା ଛାଡ଼ିବନି।
ଏଇ, ମତେ ଯଦି ଏଇଠି ରଖିବାକୁ ତମକୁ ଡର ଲାଗୁଥିଲା, ତାହେଲେ ମତେ ସଫା ସଫା ମନା କରିଦେଲନି।
ମତେ ଡର ଲାଗୁଛି? ସେମିତି ହେଇଥିଲେ ରିସ୍କ ନେଇ ରିପେଟୁ ତମକୁ ବଞ୍ଚେଇ ନଥାନ୍ତି। ଆସ, ଏଠିକି ଆସ କହୁଛି।
ତମେ ଶୋଇପଡ଼, ସୁନା ପିଲାଟେ ପରି ଶୋଇପଡ଼।
ଏଠିକି ଆସ, ଆସ କହୁଛି। ଏ ଦେଖୁଛ?
ମୁଁ କିନ୍ତୁ ତମକୁ ଦେଖି ଭାବିଥିଲି ତମେ ଗୁଣ୍ଡା ନୁହଁ, ଗୋଟେ ଭଲ ପିଲା।
କିନ୍ତୁ ତମକୁ ଏ ଭଦ୍ର ସମାଜ ସମସ୍ତେ ମତେ ଘୃଣା କରନ୍ତି, କାରଣ ମୋ ମୁଣ୍ଡରେ ଅନେକ ବାଳ ଅଛି, ଆଉ ହାତରେ ଗୋଟେ କଡ଼ା, ଆଉ ବେକରେ ଗୋଟେ ପଦକ।
ଦେଖେଇ କେବେ ଗୁଣ୍ଡା ସାଜି ହୁଏନି।
କେଜାଣି ସ୍ୱାମୀ, ଝିଅମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା ହୁଏ ସେ କଥା ମୁଁ ଜାଣିନି। ଏଣିକି ଗୀତା, ଉପନ୍ୟାସ, ଭାଗବତ ସବୁ କିଛି ପଢିବାକୁ ପଡିବ।
ତମ ଦୁର୍ବଳତା ବିଷୟରେ ଜାଣିସାରିଲା ପରେ ମୋ ମନ କହୁଛି ତମେ ଅତି ସରଳ, ଅତି ଭଦ୍ର।
ମତେ କିନ୍ତୁ ଆଗରୁ ତମେ କେମିତି କୁହନ୍ତିନି?
ବବଲୁ, ତମେ ବୋଧେ ଗୁଣ୍ଡା ସାଜି ସବୁବେଳେ ଅନ୍ୟମାନଙ୍କ ଠାରୁ ନିଜକୁ ଅଲଗା କରିଦେବାକୁ ଚାହୁଁଛ, ଅସାଧାରଣ କରିଦେବାକୁ ଚାହୁଁଛ। ଏଇ ଯୋଉ ଇଚ୍ଛା କ୍ରମଶଃ ତମକୁ ଦୂରେଇ ଦଉଛି। ବବଲୁ, ତମେ ସାଧାରଣ ମଣିଷଟିଏ ହେଇଯାଉନ।
ସାଧାରଣ ମଣିଷ? ବାଜେ କଥା ବନ୍ଦ କର, ମତେ ନିଦ ଲାଗିଲାଣି।
ମୁଁ ଜାଣେ ଭଲ, ଏପରି କଥା ଶୁଣିଲେ ତମେ ଦୁର୍ବଳ ହେଇଯାଅ।
କଣ କହିଲ? ମୁଁ ଦୁର୍ବଳ ହେଇଯାଏ? ମତେ ଦୁର୍ବଳ ଲାଗୁଛି, ମୁଁ ଶୋଇବାକୁ ଚାହେଁ। ମତେ ଦୁର୍ବଳ ଲାଗୁଛି, ମୁଁ ଶୋଇବାକୁ ଚାହେଁ। ହଁ, ମତେ ଦୁର୍ବଳ ଲାଗୁଛି, ଦୁର୍ବଳ ଲାଗୁଛି।
ତମେ ଶୋଇଯାଅ, ଶୋଇଯାଅ। ତମର ଶୋଇଯିବା ଉଚିତ। ଆଉ ତାପରେ ସକାଳ ଯେତେବେଳେ ଭଲ ଲାଗିବ ତାପରେ ଯାଇ ଉଠିବ। ହେଲେ ବବଲୁ, ସକାଳୁ ଉଠିଲା ବେଳେ ତମେ ଯେମିତି ସାଧାରଣ ମଣିଷ ଭଳି ହିଁ ଉଠ। ଅସାଧାରଣ ହବାର ଇଚ୍ଛା ତମ ମନ ଭିତରୁ ଦୂରେଇ ଯାଇଥାଉ। ତମେ କୋଟିଏ ଲୋକଙ୍କ ଭିତରେ ଗୋଟିଏ ରାସ୍ତାରେ ଚାଲ। ତମ ଜୀବନ ଆହୁରି ନିରାପଦ ହଉ ବବଲୁ, ଆହୁରି ନିରାପଦ, ଆହୁରି।
ବବଲୁ, ବବଲୁ,
ବବୁଲୁ ବାବୁ, ବବୁଲୁ ବାବୁ,
ବବଲୁ, ବବଲୁ,
ବବୁଲୁ ବାବୁ, ବବୁଲୁ ବାବୁ।
ଆପଣମାନେ ଏତେ ରାତିରେ ଆପଣମାନେ?
କଣ ବାପା ବବଲୁ, ଆମେ ତମ ସୁଖ ନିଦ୍ରାରେ ବ୍ୟାଘାତ କଲୁ?
ଏ ବ୍ୟାଘାତ ସୃଷ୍ଟି କଲେ ବି ବବୁଲୁ ବାବୁ ଆମର କିଛି ମନେ କରିବେନି, କାରଣ ଆପଣ ତାଙ୍କ ବାପାଙ୍କର ବନ୍ଧୁ। ସେ ଦୃଷ୍ଟିରୁ ସିଏ ଏ ପୁଲକିତ ହବା କଥା।
ଦିନମଣି।
ଆଜ୍ଞା।
ରସନା ସଂଯତ କର।
ଆଜ୍ଞା।
କୁହନ୍ତୁ।
କହିବି, ଇଏ ବବୁଲୁ ବାବୁକୁ ଦେଖିଦେଲା ବେଳକୁ ଇଏ ମୋ ତଣ୍ଟିଟା ଖାଲି ଶୁଖି ଯାଉଛି। ଇଏ ଖାଲି ପାଣି ଗ୍ଲାସ ମିଳିଲେ ମନଟା ପୁଲକିତ ହେଇଯାନ୍ତା। ଇଏ ଘର ଭିତରେ ଆଉ କିଏ ଅଛନ୍ତି କି?
ଅଛନ୍ତି ମାନେ?
ନାଇଁ।
କଣ ତମେ କହିବାକୁ ଚାହୁଁଛ?
ନାଇଁ, ଏ କିଛି ନାହିଁ। ଇଏ ନାଇଁ, କିଏ ଆଉ ଥାନ୍ତା, ଆପଣ ତ ଏକୁଟିଆ ଲୋକ।
ଦିନମଣି।
ଆଜ୍ଞା।
ରସନା ସଂଯତ କର।
ଆଜ୍ଞା।
କଣ ସଲା ଏଠି ପାଲା ଚାଲିଛି?
ବାପା ବବଲୁ, ମୋ କଥା ଟିକେ ଶୁଣ।
କଣ କହୁଛ କୁହ।
ତମେ ତ ବାପା ଦୀର୍ଘ ଦିନ ଧରି ଆମକୁ କର ଛଡ଼ା ଦେଇ ରହୁଛ, ତାମାନେ ଆମେ କଣ ରାଜନୀତି ଛାଡ଼ିଦବା?
ଆମେ ତ ଗୁଣ୍ଡା ବଦମାସ, ଆପଣମାନେ ତ ଦେଶ ଚଳଉଛନ୍ତି।
ମୁଁ କଣ ସେ କଥା କହିଲି?
ନାଇଁ ସାର୍, ଆପଣ ତ ବବୁଲୁ ବାବୁଙ୍କ ସାଙ୍ଗର ବାପା, ନାଇଁ ମାନେ ବାପାଙ୍କର ସାଙ୍ଗ। ଆପଣ ତାଙ୍କୁ ଦେଖିଲା ମାତ୍ରେ ପୁଲକିତ ହୁଅନ୍ତି। ଇଏ ନହେଲେ ଏତେ ରାତିରେ ଆପଣ ଏଠିକି ଆସିନଥାନ୍ତେ।
ନା, ବବଲୁ ମୋ ବିପକ୍ଷରେ ପ୍ରଚାର କରୁଛି।
ଆମର କ୍ଷମା କରିବେ ସାରେ, ଏ କଥାଟା ମୁଁ ମୋଟେ ବିଶ୍ୱାସ କରିବିନି। ହଁ, ବବୁଲୁ ବାବୁ ଟିକେ ପୁଲକିତ ହେଇ ଇଏ ହେମନ୍ତ ମହାପାତ୍ରର ପ୍ରଚାର କରିଦେଇ ଥାଇ ପାରନ୍ତି।
ହେମନ୍ତ ମହାପାତ୍ର ଇଲେକ୍ସନରେ ଜିତିବ, ଜିତୁ, ତା ବୋଲି ମୁଁ କଣ ମୋ ପ୍ରଚାର ଛାଡ଼ିଦେବି?
ମୁଁ ତ ଏପର୍ଯ୍ୟନ୍ତ ହେମନ୍ତ ମହାପାତ୍ର ପ୍ରଚାରରେ ଯାଇନି। ସେଇଟା ହଉଛି ଆପଣଙ୍କର ଭୁଲ ଧାରଣା।
ଦେଖ ବବଲୁ, ମୁଁ ତମଠାରୁ ଗୋଟେ ସାହାଯ୍ୟ ନେବା ପାଇଁ ଆସିଛି।
ଆହା, ଏ ତାରାପଦ ବାବୁଙ୍କ ଭଳିଆ ଲୋକ, ପୁଣି ବବୁଲୁ ବାବୁଙ୍କ ବାପା ସମାନ ଲୋକ, ସେ ପୁଣି ସାହାଯ୍ୟ ମାଗିଲେ ଆଜି। ଏ ବବୁଲୁ ବାବୁ ପୁଲକିତ ହବା ଉଚିତ।
ହଁ, ତମେ ଚୁପ୍ କର। ଏ ବବଲୁ ଗୁଣ୍ଡା ଶଳା ଗୋଟାଏ ପିଲା ନୁହଁ ଏ ଇଲେକ୍ସନ ପ୍ରଚାରରେ ସାହାଯ୍ୟ କରିବା ପାଇଁ।
ମୁଁ କଣ ସେ କଥା କହୁଛି?
ଛି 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 ଛି, ଏ ସାର୍ କଣ ସେ କଥା କହୁଛନ୍ତି?
କାମ ପଡିଲା ବେଳକୁ ଆମେ ଭଲ ପିଲା, ଆଉ ଯେତେବେଳେ କାମ ସରିଯିବ ବବୁଲ ଗୋଟାଏ ଜଘନ୍ୟ ଗୁଣ୍ଡା କହି ତାକୁ ଠେଲିଦେବ। ଚକୋଲେଟ ଖାଇ ଜରି ଫୋପାଡ଼ିଲା ଭଳି ଏ ଭଦ୍ର ସମାଜରେ ମତେ ଅଭଦ୍ର କହିଦବ।
ମୋଟେ ନୁହଁ, ମୋଟେ ନୁହଁ ବବଲୁ, ମୋଟେ ନୁହଁ। ଆରେ ତମକୁ ମୁଁ ପିଲାବେଳୁ ଚିହ୍ନିଛି। ତମ ଭିତରେ ଗୋଟାଏ ନିଆଁ ଅଛି, ନିଆଁ।
ନିଆଁ, ନିଆଁ।
ଆଉ ସେଇ ନିଆଁରେ ଏ ଦେଶର ଦୁର୍ନୀତିକୁ ଜାଳି ଦେଇ ହବ।
ଜାଳି ଦେଇ ହବ।
ଆଉ ତମେ ହିଁ ଏକମାତ୍ର ଲୋକ ଯିଏକି ଏ ଦେଶରେ ଗୋଟାଏ ପୂର୍ଣ୍ଣ ବିପ୍ଳବର ମୂଳଦୁଆ ସୃଷ୍ଟି କରିଦେଇପାରିବ।
ନାଇଁ ନାଇଁ ସାର୍, ଆପଣ ଏତେଟା ଟେକିଦେବା ଜମା ଠିକ ନୁହଁ। ବବୁଲୁ ବାବୁ ଏ ଦେଶର ଭବିଷ୍ୟତ ବୋଲି ଆପଣ ମନେ ମନେ ପୁଲକିତ ହଉଥିବେ, ଅଥଚ ବବୁଲୁ ବାବୁ ନିଜେ ନିଜର ଭବିଷ୍ୟତ ଚାହୁଁନଥିବେ। ଏଥିରେ କଣ ଦେଶ ପ୍ରଗତି କରିବ ସାର୍? ଇଏ ପ୍ରଗତି ପାଇଁ ଆପଣ ମାନଙ୍କ ଭଳିଆ ମୁଣ୍ଡ ଯେମିତି ଦରକାର, ଏ ବବୁଲୁ ବାବୁଙ୍କ ଭଳିଆ ବଳ ସେମିତି ଦରକାର ନା।
କଣ ଆପଣମାନେ କହୁଛନ୍ତି?
ଯାହା କହିବାର ଅଛି ସିଧାସଳଖ କୁହନ୍ତୁ।
ଦେଖ ବାବୁ, ଆମେ ଯୋଉ ଜିପ୍ଟା ନେଇ ଏଠିକି ଆସିଛୁ, ସେଇଟା ଆଜିଠାରୁ ତମ ହେଫାଜତରେ ରହିଲା।
ପେଟ୍ରୋଲ
ଯୋଗେଇ ଦିଆଯିବ।
ଏଥର ତ ପୁଲକିତ ହବାର ସମୟ ଆସିଗଲା।
କୁହନ୍ତୁ, ଜିପ୍ ନେଇ କଣ କରିବାକୁ ପଡିବ?
ସେ ଜିପ୍ ଭିତରେ ଗୋଟେ ବାକ୍ସ ଅଛି। ତମେ ସେ ବାକ୍ସଟାକୁ ନେଇ ନଈ ପଠା ଡେଙ୍ଗା ଶିମିଳି ଗଛ ପାଖେ ରଖିଦେଇ ଆସିବ।
ସେ ବାକ୍ସ ଭିତରେ କଣ ଅଛି?
ଇଲେକ୍ସନ ଗାଡ଼ିରେ ବାକ୍ସ ଭିତରେ କଣ ରହେ?
ଏ ଯାହା ଥାଏ ସେଇଆ, ଏଇ କିଛି ପୋଷ୍ଟର, ନହେଲେ କିଛି ବାଣ୍ଟିବା ଜିନିଷ, ଆଉ ନହେଲେ କିଛି।
ଏଇ କାମ ପାଇଁ ଏତେ ରାତିରେ ଆସିଲେ?
ନାଇଁ ନାଇଁ ବାବୁ, ମୁଁ ତମ ପାଖକୁ ଆଉ ଗୋଟେ କାମରେ ଆସିଛି।
ଏ ସକାଳୁ ସକାଳୁ ଆପଣ ରତିଗୁଡ଼ା ଘାଟି, ରତିଗୁଡ଼ା ଘାଟି ଉପରକୁ ଚାଲିଯିବେ।
ତାପରେ?
ଇଏ ସେମାନଙ୍କର ପାର୍ଟି ଜିପ୍ ସେଇ ବାଟ ଦେଇ ଯାଉଥିବ, ଆଉ ତାଙ୍କ ପାଖରେ 2 ଲକ୍ଷ ଟଙ୍କା ଆଦିବାସୀ ଗାଁ ମାନଙ୍କରେ ବାଣ୍ଟିବା ପାଇଁ ଯାଉଥିବେ।
ଗାଡ଼ି ନମ୍ବର ହେଉଛି 5001। ତମର କାମ ହେଲା ତମେ ଯେକୌଣସି ପ୍ରକାର ସେ ଗାଡ଼ିଟାକୁ ଅଟକେଇ।
ନାଇଁ ନାଇଁ ସାର୍, ଅଟକେଇବା କାହିଁକି? ଏ ତାକୁ ଯଦି ଏ ଘାଟି ତଳକୁ ଓଲଟେଇ ଦେଇ ପାରନ୍ତି, ତାହେଲେ ତ ପୁଲକିତ ହବା କଥା ସାର୍।
କମିଶନ?
50,000।
ମିଳିବ?
50,000।
ଦେଇ ଦିଅନ୍ତୁ ସାର୍।
କଣ ରାଜି?
ଡିପେନକୁ କହିଲେ?
ଓ, ସେଇଟା ଗୋଟେ ଖୁନି, ପୋଲିସ ତାକୁ ଆରେଷ୍ଟ କରିବ ବୋଲି ଖୋଜୁଛି।
ଓହୋ, ଦେଇ ଦିଅନ୍ତୁ ସାର୍, ଟଙ୍କାଟା ଦେଇ ଦିଅନ୍ତୁ।
ଦେଖ ବବଲୁ, ତମେ ଏଇଟାକୁ ପାଖରେ ରଖ, ଦରକାର ବେଳେ ତମ କାମରେ ଆସିବ।
ଆଉ ପରେ ନେବି, ଗାଡ଼ିଟା ତ ଅଛି।
ଏ ବବୁଲୁ ବାବୁଙ୍କ ଭଳିଆ ଡ୍ରାଇଭର ଏ ଖଣ୍ଡ ମଣ୍ଡଳରେ ମିଳିବେନି। ଏ ବବୁଲୁ ବାବୁଙ୍କ ଗାଡି ସ୍ପିଡ ଯାହା, ଦେଖିଦେଲେ ମନ ପୁଲକିତ ହେଇଯିବ।
ଆଚ୍ଛା ବବଲୁ, ମୁଁ ତାହେଲେ ଏଥର ନିଶ୍ଚିତ ରହିଲି।
କାଲି ସନ୍ଧ୍ୟାରେ କଣ ହେଲା ତତେ ଜଣେଇବି।
ହଉ, ତାହେଲେ ମୁଁ ଆସୁଛି।
ବାକ୍ସଟା କୋଉଠି ରଖିଦେଇ ଆସିବେ ମନେ ରହିଲା ତ ବବୁଲୁ ବାବୁ? ସେଇ ଯୋଉ ନଈ ପଠା ଶିମୁଳି ଗଛ, ଡେଙ୍ଗା ଶିମୁଳି ଗଛ, ତାରି ମୂଳରେ ରଖିଦେଇ ଆସିବେ।
ଠିକ ମନେ ରହିଲା। ତାକୁ ନେବା ପାଇଁ ସେଠି କଣ ଲୋକ ଥିବେ?
ଓ, ତମେ ଖାଲି ସେଇ ଜାଗାରେ ରଖିଦେଇ ଆସ, ତାପର କଥା ଆମେ ବୁଝିବୁନି। ଦିନମଣି।
ଆଜ୍ଞା।
ଆସ।
ଆଜ୍ଞା।
ବବଲୁ, ବବଲୁ।
ଅନେକ ଦିନ ପରେ ଚା ପିଇବାକୁ ମିଳିଲା।
ଓହୋ, ଭାଷାଟା ଟିକେ ସଂଶୋଧନ କରି କହୁନ।
ମତେ କଣ କେମିତି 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 ଲାଗୁଛି।
ଚାଟା ପିଇଦିଅ, ଥଣ୍ଡା ହେଇଯିବ। ଜାଣିଛ ବବଲୁ, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି।
କୋଉଠି?
କିନ୍ତୁ କାହିଁ ସେଟା ମନେ ପଡୁନି।
ସ୍ୱପ୍ନଟା ସବୁବେଳେ ଭୁଲି ହେଇଯାଏ। ହଉ ଛାଡ଼, ତମେ ଗଲ ଶୀଘ୍ର ଗାଧୋଇ ପାଧେଇ ଆସିବ, ମୁଁ ତମ ପାଇଁ ଜଳଖିଆ କରୁଛି।
ଯାଉଛି।